ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର କାହାଣୀ ନେଇ। ଆଜି ମୁଁ ଆପଣମାନଙ୍କୁ କହିବି ପ୍ରଭୁ ନାରାୟଣ କାହିଁକି ନରସିଂହ ଅବତାର ନେଇଥିଲେ ଆଉ ନରସିଂହ ଅବତାରରେ ସେ କାହାକୁ ବଧ କରିଥିଲେ। ଚାଲନ୍ତୁ ସେ କାହାଣୀକୁ ଆରମ୍ଭ କରିବା। ପୁରାଣ ଅନୁସାରେ ହିରଣ୍ୟକଶିପୁ ନାମକ ଏକ ଦାନବ ରାଜା ଥିଲେ। ପୁରାଣ ଅନୁସାରେ ହିରଣ୍ୟକଶିପୁ ନାମକ ଏକ ଦାନବ ରାଜା ଥିଲେ। ସେ ବହୁତ ଶକ୍ତିଶାଳୀ ଓ ଅହଙ୍କାରୀ ମଧ୍ୟ ଥିଲେ। ବହୁତ ଶକ୍ତିଶାଳୀ ଥିଲେ ଆଉ ଅହଙ୍କାରୀ ଥିଲେ। ସେ ଦେବତାମାନଙ୍କୁ ହରାଇ ସମସ୍ତ ତିନୋଟି ଲୋକ ଉପରେ ରାଜ କରୁଥିଲେ। ସବୁ ଦେବତାମାନଙ୍କୁ ହରାଇ ତିନୋଟି ଲୋକ ଉପରେ ରାଜ କରୁଥିଲେ। ଆଉ ସେ ତପସ୍ୟା କରି ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରି ଗୋଟେ ବିଶେଷ ବର ମାଗିଥିଲେ। ଆଉ ସେଇ ବର ହେଉଛି, ମୁଁ ନା ମାନବ ହାତରେ ମରିବି, ନା ପଶୁ ହାତରେ ମରିବି, ନା ଦିନରେ ମରିବି, ନା ରାତିରେ ମରିବି, ନା ଘର ଭିତରେ ମରିବି, ନା ବାହାରେ ମରିବି, ନା ମାଟି ଉପରେ, ନା ଆକାଶରେ ମରିବି। ଏଇଭଳିଆ ବର ମାଗିଥିଲେ ବ୍ରହ୍ମାଙ୍କୁ ଆମର ହିରଣ୍ୟକଶିପୁ। ହିରଣ୍ୟକଶିପୁ ତପସ୍ୟା କରି ଭଗବାନଙ୍କୁ, ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ। ତାଙ୍କ ତପସ୍ୟାରେ ସେ ପ୍ରସନ୍ନ କରି ଏଇଭଳି ବିଶେଷ ବର ମାଗିଥିଲେ। ତ ତାପରେ ଏହି ବର ପାଇ ପରେ ହିରଣ୍ୟକଶିପୁ ଅସୁରମାନଙ୍କ ରାଜା ହେଲେ। ଯେତେବେଳେ ସେ ବ୍ରହ୍ମାଙ୍କ ପାଖରୁ ଏଇସବୁ ବର ପାଇଲେ, ସେତେବେଳେ ସିଏ ଅସୁରମାନଙ୍କର ରାଜା ହେଲେ ଓ ନିଜକୁ ଭଗବାନ ଭାବି ସମସ୍ତଙ୍କୁ ନିଜ ପୂଜା କରିବା ପାଇଁ ବାଧ୍ୟ କରିଦେଲେ। ସମସ୍ତଙ୍କୁ ନିଜ ପୂଜା କରିବା ପାଇଁ ବାଧ୍ୟ କରିଦେଲେ। କିନ୍ତୁ ତାଙ୍କ ନିଜ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ, ବହୁତ ବଡ଼ ଭକ୍ତ ଥିଲେ, ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ ତାଙ୍କ ନିଜ ପୁଅ ପ୍ରହ୍ଲାଦ। ପ୍ରହ୍ଲାଦ ଦିନ ରାତି ନାରାୟଣ ନାରାୟଣ କହି ଭଗବାନଙ୍କ ନାମ ଜପ କରୁଥିଲେ। ଦିନ ରାତି ପ୍ରହ୍ଲାଦ ନାରାୟଣ ନାରାୟଣ କହି ଭଗବାନଙ୍କ ନାମ ଜପ କରୁଥିଲେ। ଏହା ଦେଖି ହିରଣ୍ୟକଶିପୁର ରୋଷ ଅସୀମ ହେଲା, ବହୁତ ରାଗ ବଢ଼ିଲା ତାଙ୍କର ତାଙ୍କ ପୁଅ ଉପରେ। ସେ ଅନେକ ଥର ଚେଷ୍ଟା କଲେ ପୁଅକୁ ମାରିବା ପାଇଁ, ପ୍ରହ୍ଲାଦକୁ ମାରିବା ପାଇଁ ଅନେକ ଥର ହିରଣ୍ୟକଶିପୁ ଚେଷ୍ଟା କଲେ, କିନ୍ତୁ ପ୍ରତିଥର ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କଲେ। ଯେତେ ଥର ସିଏ ମାରିବା ପାଇଁ ଚେଷ୍ଟା କଲେ, ସେତେ ଥର ଭଗବାନ ବିଷ୍ଣୁ ପ୍ରହ୍ଲାଦକୁ ରକ୍ଷା କଲେ। କାହିଁକିନା ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଆଉ ଦିନ ରାତି ସେ ନାରାୟଣ ନାରାୟଣ କହି ଜପ କରୁଥିଲେ। ସେଥିପାଇଁ ଯେତେ ଥର ବି ତାଙ୍କ ବାପା ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଭଗବାନ ବିଷ୍ଣୁ ତାଙ୍କୁ ସବୁଥର ରକ୍ଷା କରୁଥିଲେ। ଶେଷରେ ଏକ ଦିନ ହିରଣ୍ୟକଶିପୁ ପଚାରିଲେ, ହେ ପ୍ରହ୍ଲାଦ, ତୋର ନାରାୟଣ କେଉଁଠି ଅଛନ୍ତି? ଏମିତି ହିରଣ୍ୟକଶିପୁ ପ୍ରହ୍ଲାଦକୁ ପଚାରିଲେ, ହେ ପ୍ରହ୍ଲାଦ, ତୋର ନାରାୟଣ କେଉଁଠି ଅଛନ୍ତି? ଗର୍ବରେ କହିଲେ, ଅହଙ୍କାରରେ କହିଲେ ହିରଣ୍ୟକଶିପୁ। ପ୍ରହ୍ଲାଦ କହିଲେ, ସେ ସବୁଠି ଅଛନ୍ତି ପିତାଜୀ, ସେ ସବୁଠି ଅଛନ୍ତି, ଏଇ ଥମ୍ବା ମଧ୍ୟ ଭିତରେ ଅଛନ୍ତି। ଏମିତି ପ୍ରହ୍ଲାଦ କହିଲେ ତାଙ୍କ ବାପାଙ୍କୁ ଯେ ସେ ସବୁଠି ଅଛନ୍ତି ମାନେ ପିତାଜୀ, ଏଇ ଥମ୍ବା ମଧ୍ୟ ଭିତରେ ଅଛନ୍ତି। ତେବେ ହିରଣ୍ୟକଶିପୁ ରୋଷରେ ଏକ ଥମ୍ବାକୁ ଲାଠି ମାରିଲେ। ଯେତେବେଳେ ହିରଣ୍ୟକଶିପୁ ରାଗିଗଲେ, ମାନେ ବହୁତ ଗର୍ବରେ ସେ କ'ଣ କଲେ ନା ରୋଷରେ ଏକ ଥମ୍ବକୁ ଲାଠି ମାରିଲେ ଏବଂ ସେହି ମୁହୂର୍ତ୍ତରେ ଭିତରୁ ଆସିଲେ ନରସିଂହ ଦେବ, ଅର୍ଦ୍ଧ ମନୁଷ୍ୟ ଓ ଅର୍ଦ୍ଧ ସିଂହ ରୂପରେ। ସେ ଯେତେବେଳେ ସେଇ ଥମ୍ବରୁ ବାହାରିଲେ, ସେତେବେଳେ ସେଇ ମୁହୂର୍ତ୍ତରେ ନରସିଂହ ଦେବ ଅର୍ଦ୍ଧ ମନୁଷ୍ୟ ହେଇ ବାହାରିଲେ ଓ ଅର୍ଦ୍ଧ ସିଂହ ରୂପରେ ବାହାରିଲେ। ସେ ସନ୍ଧ୍ୟା ସମୟରେ ବାହାରିଲେ, ଦିନ ନୁହେଁ କି ରାତି ନୁହଁ। ଦିନରେ ବାହାରି ନାହାନ୍ତି କି ରାତିରେ ବାହାରି ନାହାନ୍ତି, ସେ ସନ୍ଧ୍ୟା ସମୟରେ ବାହାରିଲେ। ଆଉ ତା ଠାକୁର ଘର ଦ୍ୱାର, ନା ଭିତରେ ନା ବାହାରେ, ସେ ଠାକୁର ଘର ଦ୍ୱାର ଉପରେ ବାହାରିଲେ। ହିରଣ୍ୟକଶିପୁକୁ ତାଙ୍କ ଜଙ୍ଘରେ ବସାଇ ନିଜ ନଖ ଦ୍ୱାରା ଛିନ୍ନ ଭିନ୍ନ କରି ମାରିଲେ। ସେ ସନ୍ଧ୍ୟା ସମୟରେ ବାହାରିଲେ ଆଉ ଠାକୁର ଘର ଦ୍ୱାର ପାଖରେ ବାହାରିଲେ ଆଉ ଠାକୁର ଘରର ମଝିରେ ବାହାରିଲେ, ସେ ଭିତରେ ନୁହଁ କି ବାହାରେ ନୁହଁ। ଆଉ ତାଙ୍କ ହିରଣ୍ୟକଶିପୁକୁ ତାଙ୍କ ଜଙ୍ଘରେ ବସାଇ ନିଜ ନଖ ଦ୍ୱାରା ସେ ଛିନ୍ନ ଭିନ୍ନ କରି ମାରିଦେଲେ। ଏଭଳି ଭାବେ ଭଗବାନ ବିଷ୍ଣୁ ନିଜ ଭକ୍ତ ପ୍ରହ୍ଲାଦଙ୍କ ରକ୍ଷା କଲେ ଓ ଅହଙ୍କାରୀ ହିରଣ୍ୟକଶିପୁକୁ ସଂହାର କଲେ, ସର୍ବନାଶ କରିଦେଲେ, ତାଙ୍କୁ ବଧ କରିଦେଲେ। ଏଇଭଳି ଭାବରେ ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇ ନିଜ ଜଙ୍ଘରେ ତାଙ୍କୁ ନଖ ଦ୍ୱାରା ଛିନ୍ନ ଭିନ୍ନ କରି ମାରିଲେ, ବଧ କରିଦେଲେ ଆଉ ଭକ୍ତ ପ୍ରହ୍ଲାଦଙ୍କ ରକ୍ଷା କଲେ ଓ ଅହଙ୍କାରୀ ହିରଣ୍ୟକଶିପୁଙ୍କୁ ସଂହାର କଲେ। ତ ଏଇଠୁ ଆମେ ଶିଖିବା ଯେ ଯେମିତି ଭଗବାନ ଉପରେ ଅଟଳ ଭକ୍ତି ଓ ଆସ୍ଥା ରହେ, ସେମାନଙ୍କୁ ଭଗବାନ ସଦା ରକ୍ଷା କରନ୍ତି, ସଦା ସର୍ବଦା ରକ୍ଷା କରନ୍ତି। ଅହଙ୍କାର କେବେ ଟେକେ ନାହିଁ। ଭଗବାନ ଉପରେ ଅଟଳ ଭକ୍ତି ଓ ଆସ୍ଥା ରହିଲେ ସେମାନଙ୍କୁ ଭଗବାନ ସଦା ସର୍ବଦା ରକ୍ଷା କରିଥାନ୍ତି ଆଉ ଅହଙ୍କାର କେବେ ବି ଟେକେ ନାହିଁ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଦେଲେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।